25ଟି ଜିଲ୍ଲାରୁ ଯୁବକ ଯୁବତୀଙ୍କୁ ନେଇ ବିଜେପି ଆରମ୍ଭ କରିଛି ୟୁଥ୍ ଫର୍ ଆକ୍ସନ ସଂଗଠନ। ଏହି ସଂଗଠନର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାର ଯୁବକ ଯୁବତୀଙ୍କୁ ଏକାଠି କରି ସାମାଜିକ ବିକାଶ, ରାଜ୍ୟର ବିକାଶ ଏବଂ ସର୍ବୋପରି ରାଷ୍ଟ୍ରୀୟ ବିକାଶ ଦିଗରେ କାମ କରିବା। ସେହିପରି ଯୁବକଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରାଯିବ। ଅପରପକ୍ଷରେ ଲୋକମାନଙ୍କ କହିବା ଅନୁଯାୟୀ, ଠିକ୍ ବିଜେଡିର ଯୁବବାହିନୀ ଭଳି ବିଜେପି ଆରମ୍ଭ କରିଛି ୟୁଥ୍ ଫର୍ ଆକ୍ସନ। ଏହି ୟୁଥ୍ ଫର୍ ଆକ୍ସନ ସଂଗଠନକୁ ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ ଉକ୍ତ ସଭାରେ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କହିବା ଅନୁଯାୟୀ, ଅଜିତା ହେଉ କି ୟୁଥ୍ ଫର୍ ଆକ୍ସନ, କୌଣସି ପ୍ରକାର କାହା ସହ ପ୍ରତିଯୋଗିତା ନାହିଁ।
ୟୁଥ୍ ଫର୍ ଆକ୍ସନ୍ ଗୋଟେ ଅଣରାଜନୈତିକ ସୋସାଇଟି, ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ ଅନ୍ତର୍ଗତ। ଆଉ ଏଇଟା ଯେ ଯୁବପିଢ଼ି, ସେମାନେ ଏଇଟା ତିଆରି କରିଛନ୍ତି, ୟାର ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍, ବାଇଲ ତିଆରି କରିଛନ୍ତି, ମୋତେ ଅତିଥି ହିସାବରେ ଡାକିଛନ୍ତି। କିନ୍ତୁ ଏଇଟା କହିଲା ବେଳକୁ ନିଶ୍ଚିତ ଭାବରେ କହିବି ଯେ ସମ୍ପୂର୍ଣ୍ଣ ସହଯୋଗ ଆମେ ସମସ୍ତେ ୟୁଥ୍ ଫର୍ ଆକ୍ସନ୍କୁ ଯୋଗାଇ ଦେଉଛୁ। ସକାରାତ୍ମକ ମନୋବୃତ୍ତିର ପିଲାମାନେ କୌଣସି ପଲିଟିକାଲ ଏମ୍ବିସନ୍ ନ ନେଇକି ଆଗକୁ ଆସିଛନ୍ତି, କୌଣସି ପଲିଟିକାଲ ଏଜେଣ୍ଡା ନାହିଁ ଆଉ ସମସ୍ତେ ଏକାଠି ହେଇଛନ୍ତି ଆମ ସମାଜର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ ଆଉ ଆମ ଦେଶର ବିକାଶ ପାଇଁ। ଆଉ ସବୁଠୁ ବଡ଼ କଥା ଯେ ଦଳ ମତ ନିର୍ବିଶେଷରେ ପିଲାମାନେ 25ଟା ଜିଲ୍ଲାରୁ ଆସିଛନ୍ତି। ନିଶ୍ଚିତ ଭାବରେ କହିବି ଯେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ବ୍ଲକରୁ ବହୁତ ସଂଖ୍ୟାରେ ପିଲାମାନେ ଏଠି ଅଛନ୍ତି। ଆଉ ଆଜି ସମୁଦାୟ ପାଖାପାଖି 4000 ପିଲାମାନେ ବିଭିନ୍ନ ଜାଗାରୁ ଏଠି ଏକାଠି ହେଇଛନ୍ତି। ଆଉ ଆଜି ୟୁଥ୍ ଫର୍ ଆକ୍ସନକୁ ସମସ୍ତେ ଆମେ ମିଶିକି ଲଞ୍ଚ କରିଛୁ।
ରାଜ୍ୟ ସରକାରଙ୍କ ଯାହା ପରିଶ୍ରମ ଏବଂ ଉଦ୍ଦେଶ୍ୟ ରହିଛି, ତାହାକୁ ଆହୁରି ବଳଶାଳୀ କରିବା ପାଇଁ ୟୁଥ୍ ଫର୍ ଆକ୍ସନ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ସରକାରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ହାତକୁ ସୁଦୃଢ଼ କରିବା ପାଇଁ ଏହି ସଂଗଠନର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ସୁପ୍ରିୟା ବେଦସିଂଙ୍କ ରିପୋର୍ଟ, କୋଣାର୍କ ଟିଭି।